ଦିଲ୍ଲୀ ଅବକାରୀ ନୀତି ମାମଲାରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କ ଜାମିନ ଆବେଦନ ଉପରେ ଶୁଣାଣି କରି ଦିଲ୍ଲୀ ହାଇକୋର୍ଟ ସିବିଆଇକୁ ଜବାବ ମାଗିଛନ୍ତି। ସିବିଆଇ ଆଗାମୀ 7 ଦିନ ମଧ୍ୟରେ ତାର ଜବାବ ଦାଖଲ କରିବ। ଏହାପରେ 2 ଦିନ କେଜ୍ରିୱାଲଙ୍କ ତରଫରୁ ତାର ପ୍ରତି ଉତ୍ତର ପ୍ରଦାନ କରାଯିବ। ଏହାର ଗୋଟିଏ ସପ୍ତାହ ଅର୍ଥାତ୍ ଜୁଲାଇ 17 ତାରିଖରେ ହାଇକୋର୍ଟରେ ଏହି ମାମଲାର ଶୁଣାଣି ହେବ। କୋର୍ଟରେ ଗତକାଲି ହୋଇଥିବା ଶୁଣାଣି କ୍ରମରେ କେଜ୍ରିୱାଲଙ୍କ ଓକିଲ ଡକ୍ଟର ଅଭିଷେକ ମନୁ ସଂଘଭି ସିବିଆଇର ଗିରଫଦାରୀ ଉପରେ ପ୍ରଶ୍ନ ଉଠାଇଥିଲେ। ସେ କହିଥିଲେ କି 2 ବର୍ଷ ପୂର୍ବେ ଦାଖଲ ହୋଇଥିବା ମାମଲାରେ କେଜ୍ରିୱାଲଙ୍କୁ 6 ମାସ ପୂର୍ବରୁ ନୋଟିସ୍ ହୋଇଥିଲା। ଇଡିର ଗିରଫ ଦାବି ପରେ ଜୁନ୍ 23 ତାରିଖରେ ତାଙ୍କୁ ଜେଲ୍ ଭିତରୁ ପୁଣି ଗିରଫ କରାଯାଇଥିଲା, ଯାହାର କୌଣସି ଆବଶ୍ୟକତା ନଥିବା କଥା ସଂଘଭି କୋର୍ଟକୁ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।